ନୂଆ ଏମ୍ଏଲ୍ଏ କଲୋନୀ ନିର୍ମାଣ ପାଇଁ ବଳି ପଡୁଛି ଶହ ଶହ ଗଛ। ରାଜଧାନୀର ରବୀନ୍ଦ୍ର ମଣ୍ଡପରୁ ପୁଲିସ କମିଶନରେଟ୍ ଅଫିସ ମଧ୍ୟରେ ଥିବା ପୁରୁଣା ଗଛ କଟାଯାଉଥିବାରୁ ଅସନ୍ତୋଷ ପ୍ରକାଶ। ଏମ୍ଏଲ୍ଏ କଲୋନୀ ଭଙ୍ଗାଯାଇ ତିଆରି ହେବ ବହୁତଳ ପ୍ରାସାଦ। କଟକ ଶଙ୍କରପୁର ଅଞ୍ଚଳର ଗୁପଚୁପ୍ ବେପାରୀଙ୍କ ଘରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହେଉଥିବାର ଅଭିଯୋଗ ପରେ ରେଡ୍। ନଷ୍ଟ କରାଗଲା ବହୁ ପରିମାଣର ଖାଦ୍ୟ। ଉଠଟଙ୍କା ହେରଫେରକୁ ନେଇ ପୁରୀ ବାଲିପାଟଣାରେ ଗୋଷ୍ଠୀ ସଂଘର୍ଷ, ଟେକାପଥର ମରାମରି। ଘରେ ପ୍ରବେଶ କରି ଆସବାବପତ୍ର ପୋଡ଼ି ଏବଂ ଭଙ୍ଗାରୁଜା। ଶାନ୍ତି ପ୍ରତିଷ୍ଠା ପାଇଁ ଗାଁରେ ପୋଲିସ ମୁତୟନ। ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ସାପ କାମୁଡ଼ିବା ପରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ସିଂହୀର ମୃତ୍ୟୁ ହୋଇଥିବାର ସୂଚନା। ପ୍ରଚାରରେ ଉଠୁଛି ପଡୁଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ଜୋରଦାର କ୍ୟାମ୍ପେନିଂ। ଭୋଟରଙ୍କ ସମର୍ଥନ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ପୁରୁଣା ଗାଡ଼ିରେ ମଧ୍ୟ ଲଗାଇବାକୁ ପଡ଼ିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ସମସ୍ତଙ୍କ ପାଇଁ ନିୟମକୁ ବାଧ୍ୟତାମୂଳକ କଲା ପରିବହନ ବିଭାଗ। 2019 ପୂର୍ବରୁ ପଞ୍ଜୀକୃତ ସବୁ ଗାଡ଼ିରେ ମଧ୍ୟ ଲାଗିବ ନୂଆ ନମ୍ବର ପ୍ଲେଟ୍। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଝାଞ୍ଜିରେ ଆଉଟୁ ପାଉଟୁ ଜୀବନ। ଜୁନ୍ 10 ତାରିଖ ପୂର୍ବରୁ ମୌସୁମୀ ଓଡ଼ିଶା ଆସିବାର ନଥିବାରୁ ଆହୁରି କିଛି ଦିନ ଲାଗି ରହିପାରେ ଅସହ୍ୟ ଗରମ। ଏବଂ ଆସାମର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନେଇ ଚର୍ଚ୍ଚା। ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଣ୍ଠୁଏ କାଦୁଅରେ ପଶି ଲୋକଙ୍କ ପାଖରେ ପହଞ୍ଚିଲେ କଚାର ଡେପୁଟି କମିଶନର କୀର୍ତ୍ତି ଜାଲି। ବ୍ରହ୍ମପୁତ୍ରର ପ୍ରଳୟଙ୍କରୀ ବନ୍ୟାରେ ପ୍ରଭାବିତ ହୋଇଛି 247 ଗାଁର 6 ଲକ୍ଷରୁ ଅଧିକ ଲୋକେ।